ସାମର୍ଥ୍ୟ 2026, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଓ ଆର୍ ଆର୍ ଇଭେଣ୍ଟସ୍ ଦ୍ୱାରା ଅର୍ଗାନାଇଜ୍ କରାହେଉଛି, ଗୋଟେ national film festival, short film festival କହିବି, ଯେଉଁଟାକି 5 ମିନିଟ୍ ମଧ୍ୟରେ ଫିଲ୍ମ ତିଆରି ହେଇପାରିବ। ଆଉ ଏଥରକ ଯେଉଁ ଥିମ୍ଟି ରହିଛି ଯେ success stories of specially abled people, ତ ତାଙ୍କର କାହାଣୀ ସାମ୍ନାକୁ ଆସିବ। ତା ସହିତ young film makers, cinematographers, actors ସମସ୍ତଙ୍କୁ ଗୋଟେ ସ୍କୋପ୍ ମିଳିବ ତାଙ୍କୁ ନିଜର ପ୍ରତିଭା ଦେଖିବା ପାଇଁ ଏଇ ସର୍ଟ ଫିଲ୍ମ ଫେଷ୍ଟିଭାଲ ମାଧ୍ୟମରେ। ସୋ ମୁଁ ବହୁତ ଖୁସି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଓ ଆର୍ ଆର୍ ଇଭେଣ୍ଟସର ଏଇ ପଦକ୍ଷେପରେ and very happy to be associated.
କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରରୁ ବି ଯେଉଁମାନେ ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେମାନେ ବି ସାମିଲ ହେଉଛନ୍ତି। ଏଇଟା ଓଡ଼ିଶା ପାଇଁ କେତେ ପ୍ରାଉଡ ମୋମେଣ୍ଟ?
ନିହାତି ଭାବରେ। ଆଗରୁ ଏଇଭଳି ଫିଲ୍ମ ଫେଷ୍ଟିଭାଲ ଆମେ ବାହାରେ ଦେଖୁଥିଲୁ, ଓଡ଼ିଶା ବାହାରେ, କିନ୍ତୁ ଏବେ ଓଡ଼ିଶାରେ ହିଁ ଅର୍ଗାନାଇଜ କରାଯାଉଛି। ଆଉ that too national film festival ଯେହେତୁ ରହିଛି, ମାନେ ଓଡ଼ିଶା ବାହାରର ଫିଲ୍ମ ମେକର୍ସ ମାନେ ଏଥିରେ ପାର୍ଟିସିପେଟ୍ କରିପାରୁଛନ୍ତି। ଆଉ ସେମାନଙ୍କର ଆଉ ଓଡ଼ିଆରେ ଯେଉଁ କଳାକାର ରହିଛନ୍ତି ବା ଟେକ୍ନିସିଆନ୍ସ ମାନେ ରହିଛନ୍ତି, I think ଏଇଟା ଗୋଟେ 23ର୍ଡକୁ ଯେଉଁଦିନ ଗ୍ରାଣ୍ଡ ଫିନାଲେ ହେବ, ସେଇଦିନ ଗୋଟେ ବଡ଼ କ୍ରିଏଟିଭ୍ ମାହୋଲ ଦେଖିବାକୁ ମିଳିବ ଏତେ ଜଣ ଫିଲ୍ମ ମେକର୍ସ ମାନଙ୍କର। So it's a very good initiative.
Cultural exchange ମଧ୍ୟ।
ନିହାତି ଭାବରେ।
ଏବେ ସରକାରଙ୍କର ଗୋଟେ ଭଲ ପଦକ୍ଷେପ।
ନିହାତି ଭାବରେ। ଯେତେବେଳେ କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏବେ ବହୁତ ଭଲ ସମୟ ଦେଇକି ଗତି କରୁଛି, ସେ ବକ୍ସ ଅଫିସ୍ କୁହନ୍ତୁ ବା କଣ୍ଟେଣ୍ଟ ସିନେମାରେ କୁହନ୍ତୁ, ସବୁଥିରେ ବହୁତ ଭଲ ପ୍ରୁଫ୍ କରି ସାରିଛି। ସେଇ ସମୟରେ ଏଇଭଳି ଫିଲ୍ମ ଫେଷ୍ଟିଭାଲ ଆଣିବା ସମସ୍ତଙ୍କୁ ଏନକରେଜ୍ କରିବା ସହିତ ସମାନ। ତେଣୁ ଆଗାମୀ ଦିନରେ ଏଇଭଳି ଫିଲ୍ମ ଫେଷ୍ଟିଭାଲ ହେଲେ ବହୁତ ଫିଲ୍ମ ମେକର୍ସ ମାନେ ବହୁତ ବେଟର ଫିଲ୍ କରିବେ ଆଣ୍ଡ ସେମାନେ ତାଙ୍କ କରିୟର ମଧ୍ୟ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆସିବା ପାଇଁ ମଧ୍ୟ ଏନକରେଜ୍ ହେବେ। Thank you.
ଆଜିର ଏଇ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହା ଲେଖା ହେଇଛି, ଆପଣମାନେ ଜାଣୁଛନ୍ତି ଯେ ସ୍ପେଶାଲ ଏବଲ୍ଡ ଇଏ ଉପରେ ଫିଲ୍ମ ଜୁରି ହିସାବରେ ଆମକୁ ରଖାହେଇଛି। ବହୁତ ଭଲ ଲାଗିଲା ଆଉ ନିଜକୁ ବି ଭାଗ୍ୟବାନ ମନେ କରୁଛି ଯେ ପୁଣି ଥରେ ପୁଣି ଏଇ ଭିତରେ ରହିବା ପାଇଁ ଭଗବାନ ସୁଯୋଗ ଦେଉଛନ୍ତି। 50 ବର୍ଷ ତଳେ ଆମେ ଫିଲ୍ମ କରୁଥିଲୁ, ସେଇ ସମୟର ଫିଲ୍ମ ଆଉ ଏଇ ସମୟର ଫିଲ୍ମ ବହୁତ ବହୁତ ଅଧିକା ଡିଫରେନ୍ସ ଆସୁଛି। ପିଲାମାନଙ୍କ ଭିତରେ ଏନକରେଜମେଣ୍ଟ ଦେଖିକି ଖୁସି ଲାଗୁଛି ଯେ ସେମାନେ ତାକୁ ପ୍ରଫେସନ୍ ଭାବରେ ଗ୍ରହଣ କରୁଛନ୍ତି। ଆମ ସମସ୍ତ ପ୍ରଫେସନ୍ ନଥିଲା। ଆଉ ଏ ଭିତରେ ଅନେକ ମୁଁ ଜୁରି ମେମ୍ବର ବି ଥିଲି, ଆମର ଫିଲ୍ମ ସେନ୍ସର ବୋର୍ଡ଼ରେ ବି ମେମ୍ବର ହେଇକି ଥିଲି 4 ବର୍ଷ ଖଣ୍ଡେ। ତେଣୁ ଏଥିରେ ଆମର ସୁଯୋଗ ମିଳୁଛି ବିଭିନ୍ନ ଫିଲ୍ମ ଗୁଡ଼ାକ ଦେଖିବା ପାଇଁ, ଚଳଚ୍ଚିତ୍ର ଗୁଡ଼ିକ ଦେଖିବା ପାଇଁ। ତେଣୁ ବର୍ତ୍ତମାନ ଯେଉଁ ସର୍ଟ ଫିଲ୍ମ ଗୁଡ଼ାକ କରାହବ ଆଉ ସର୍ଟ ଫିଲ୍ମ ଗୁଡ଼ାକ ଯେଉଁ ଆମେ ଦେଖିବୁ, ତା ଭିତରେ it very difficult for us to select, ମୋତେ ଲାଗୁଛି, କାହିଁକିନା ବହୁତ ଟ୍ୟାଲେଣ୍ଟ ଅଛନ୍ତି। ଏବେ ମୁଁ ଦେଖୁଛି ଯାହା ବହୁତ ଟ୍ୟାଲେଣ୍ଟ। ଦେଖାଯାଉ, ଆପଣମାନଙ୍କର ସହଯୋଗ ଏମିତି ରହିଥାଉ। ଆପଣମାନେ ଭଲ ମେସେଜ ବି ଦିଅନ୍ତୁ ସମସ୍ତଙ୍କୁ ଯେ ସମସ୍ତଙ୍କ ପ୍ରତି ଆମର ମାନସିକ ସ୍ତରରେ ଏବଂ ମଣିଷ ସମାଜ କେମିତି ଭାବରେ ଗୋଟେ ସମ୍ମାନ ସୂଚକ, ସମ୍ମାନଜନକ ଜୀବନ ବଞ୍ଚିବାର ସମସ୍ତଙ୍କର ଅଧିକାର ଅଛି, ସେଇ ବାର୍ତ୍ତା ହିଁ ଆମେ ଏଇ ମାଧ୍ୟମରେ ଦେବା। ଧନ୍ୟବାଦ।
ଏଇଟାକୁ ମୁଁ ଯଦି ଏଇଥିରୁ ଆଣିକି ଲଗେଇବି?
ସରକାରଙ୍କର ଏଇ ପଦକ୍ଷେପ ପାଇଁ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ବହୁତ କୃତଜ୍ଞତା ଜଣାଉଛୁ ଆମେ ଏବଂ ଆମକୁ ବି ସୁଯୋଗ ଦେଉଛନ୍ତି। ଏବେ ଆଗାମୀ ଦିନରେ ମଧ୍ୟ ଯାହା ବି ଆମମାନଙ୍କ ଦ୍ୱାରା କାମ ହେଇପାରିବ, ସରକାର ଯେତେବେଳେ ଚାହିଁବେ ଆମେ ଦେବୁ। Thank you so much.